ଜୟ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ। ମୁଁ ଧରିତ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଧରିତ୍ରୀ ଲାଇଫଷ୍ଟାଇଲକୁ। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଏବେ ଟାଇମ୍ ହେଇଛି 6ଟା 10 ହେଇଛି। ତ ଏବେ ସକାଳ। ତ ଆଜିର ଭ୍ଲଗ୍ଟି ମୋର ପୁରା ସକାଳୁ ଷ୍ଟାର୍ଟ ହେଇଯାଇଛି। ତ ଆପଣମାନେ ଭାବୁଛନ୍ତି କି ଆଜି କ'ଣ ବିନା ଗେଟଅପ୍ରେ? ତ ଆପଣମାନେ ବହୁତ ଚାଲାକ, ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିବେଣି ତ ଆଜିର ଭିଡ଼ିଓରେ କ'ଣ ଅଛି। ତ ହଁ ଆଜ୍ଞା, ଆଜିର ଭିଡ଼ିଓରେ ମୋର ଡେଲି ମେକଅପ୍ର ଭିଡ଼ିଓଟି। ତ ମୁଁ ଡେଲି କେମିତି କ'ଣ ମେକଅପ୍ ନିଏ, ତ ତାରି ଉପରେ ଭିଡ଼ିଓଟି ଆଜି। ତ ମୁଁ ବହୁତ ସିମ୍ପଲ୍ ମେକଅପ୍ ନିଏ, ପୁରା କିଛି ବି ନୁହେଁ, ପୁରା ସିମ୍ପଲ୍। ତ ତାରି ଉପରେ ଭିଡ଼ିଓଟି ଆଜି। ତ ଚାଲନ୍ତୁ ଏବେ ମେକଅପ୍ ନେବା। ତ ଏବେ ମୁଁ ମୋ ଫେସ୍ରେ କିଛି ବି ୟୁଜ୍ କରିନି, କିଛି ବି ନୁହେଁ, କେବଳ ଯାହା ଫେସ୍ ୱାଶ୍ କରିକି ଆସିଛି, ବାସ୍ ସେତିକି। କିଛି ବି ମୁଁ ୟୁଜ୍ କରିନି।
ତ ଆପଣମାନେ ଜାଣିଥିବେ, ଆମ ପାଖରେ ଯେତେ ବଡ଼ ମିରର୍ ଥାଉ ନା କାହିଁକି, କିନ୍ତୁ ଏଇ ଛୋଟ ମିରର୍ର ଆବଶ୍ୟକତା ଆମ ପାଖରେ ବହୁତ ପଡ଼େ।
ତ ସବୁବେଳେ ଆମେ ଲାଷ୍ଟକୁ ଏଇ ଛୋଟ ମିରର୍ ହିଁ ଖୋଜିଥାଉ।
ତ ଏବେ ମୋ ମେକଅପ୍ ପୁରା ଓଭର୍। ବାସ୍, ମୁଁ ଡେଲି କେବଳ ଏମିତି ହିଁ ମେକଅପ୍ ନିଏ, କିଛି ବି ନାହିଁ, ପୁରା ସିମ୍ପଲ୍, କେବଳ ପାଉଡ଼ର ଆଉ ଲିପଷ୍ଟିକ୍, କେବଳ ପାଉଡ଼ର ଆଉ ଲିପଷ୍ଟିକ୍ ଆଉ ସିନ୍ଦୁର। ଆଉ ତ ସବୁ ସଧବା ନାରୀଙ୍କର ସିନ୍ଦୁର ତ ଆଗ କମ୍ପଲସରି। ତ ଏଇ ତିନୋଟି ଜିନିଷରେ ମୋର ମେକଅପ୍ ପୁରା ଓଭର୍। ମୁଁ କିଛି ମୋ ଫେସ୍ରେ ମୁଁ କ୍ରିମ୍ ବି ୟୁଜ୍ କରେନି, କେବଳ ପାଉଡ଼ର ଆଉ ଲିପଷ୍ଟିକ୍ ଆଉ ସିନ୍ଦୁର, ବାସ୍ ଏତିକିରେ ହିଁ ମୋ ମେକଅପ୍ ପୁରା ଓଭର୍। ଏଇଟା ଡେଲି ମେକଅପ୍ ମୋର। ମୁଁ ଏତିକି ହିଁ ସିମ୍ପଲ୍ ମେକଅପ୍ ନିଏ ଘରେ ରହିଲେ। ଯଦି କୁଆଡ଼େ ବାହାରକୁ ଯିବାର ଥିବ ତ କିଛି ଟିକେ ଏକ୍ସଟ୍ରା ମେକଅପ୍ ନେଇ ଟିକେ କ୍ରିମ୍ ୟୁଜ୍ କରେ ଆଉ I shadow, eyeliner, ତ ଆଇବ୍ରୋ, ମସ୍କରା ଏସବୁ ଟିକେ ଟିକେ ଲଗାଏ, ଯଦି ପାର୍ଟି ଫଙ୍କସନ୍ ଯଦି କୁଆଡ଼େ ଯିବାର ଥିବ ତ। ନହେଲେ ଘରେ ରହିଲେ ବାସ୍ ଏତିକି, ଏତିକି ହିଁ ମୋର ମେକଅପ୍। ତ ଆଉ କିଛି ବି ମୁଁ ୟୁଜ୍ କରେନି। ମୋତେ କ୍ରିମ୍ ୟୁଜ୍ କରିବା ପାଇଁ ଜମା ବି ଭଲ ଲାଗେନି। କେତେବେଳେ କେମିତି କୁଆଡ଼େ ବାହାରକୁ ଗଲେ କେବଳ ୟୁଜ୍ କରେ, ନହେଲେ ନାହିଁ ସେତିକି। ଆଉ ମୋତେ କ୍ରିମ୍ଟା ୟୁଜ୍ କଲେ ମୋତେ ଏମିତି ଫିଲ୍ ହୁଏ, ମାନେ ମୋର ସ୍କିନ୍ଟା ପୁରା ମୋତେ ମୋଟା ମୋଟା ଲାଗେ, ମୋତେ ଭଲ ଲାଗେନି। କେବଳ ବାହାରକୁ ଯାଏ ବେଳେ ଟିକେ ୟୁଜ୍ କରେ, ବାସ୍ ସେତିକି। ଏତିକି ହେଲା ମୋ ମେକଅପ୍। ତ ଏବେ ମୋର ମେକଅପ୍ ପୁରା ଓଭର୍। ତ ଇଏ ମୋ ଡେଲି ମେକଅପ୍। ତ ହଁ ଆଜ୍ଞା, ଆପଣମାନଙ୍କୁ ମୁଁ ଆଉ ଗୋଟେ କଥା କହିନି। ତ ଆପଣମାନେ ଯେତେବେଳେ ବି ନା ସିନ୍ଦୁର ପିନ୍ଧିବେ ମାନେ ସବୁବେଳେ ମୁଣ୍ଡରେ ଓଢ଼ଣା ଦେଇକି ହିଁ ସିନ୍ଦୁର ପିନ୍ଧିବେ। ଖାଲି ମଥାରେ, ଖାଲି ମୁଣ୍ଡରେ କେବେ ବି ଆପଣମାନେ ସିନ୍ଦୁର ପିନ୍ଧିବେନି। ତ ମୋର ମା' ମାନେ, ମୋର ଭଉଣୀମାନେ ପ୍ରାୟ ଜାଣିଥିବେ, ତଥାପି ଯେଉଁମାନେ ଜାଣିନଥିବେ ସେମାନଙ୍କ ପାଇଁ ଏଇ ଉପଦେଶଟି। ତ ମୁଁ ଦେଖିଛି ଏମିତି ପ୍ରାୟ ଭିଡ଼ିଓରେ ମୁଁ ଦେଖିଛି, ଏମିତି ମୁଣ୍ଡଟାକୁ ଖୋଲା କରିଦେଇଥିବେ ତ ସିନ୍ଦୁର ପିନ୍ଧୁଥିବେ। ତ ଭଉଣୀମାନେ, ସେମିତି ପୁରା ଭୁଲ, କେବେ ବି ସେମିତି ସିନ୍ଦୁର ପିନ୍ଧିବେନି। ତ ଯେତେବେଳେ ବି ସିନ୍ଦୁର ଆପଣମାନେ ପିନ୍ଧିବେ ନା, ସବୁବେଳେ ମୁଣ୍ଡରେ ଏମିତି ଓଢ଼ଣା ଦେଇକି ସିନ୍ଦୁର ପିନ୍ଧିବେ। ତ କୁହନ୍ତି ନା, ମା ଯେମିତି ତା'ର ଛୁଆକୁ ପଣତ କାନିରେ ଘୋଡ଼େଇକି ରଖେ, ସବୁ ବିପଦରୁ ରକ୍ଷା କରେ, ଆମ ସିନ୍ଦୁରଟି ବି ସେଇଆ। ଆମେ ମଥାରେ, ମୁଣ୍ଡରେ ଓଢ଼ଣା ଦେଇକି ସିନ୍ଦୁର ପିନ୍ଧିଲେ ଆମ ସିନ୍ଦୁର ସୁରକ୍ଷିତ। ତ ସବୁବେଳେ ମଥାରେ ଓଢ଼ଣା ଦେଇକି ସିନ୍ଦୁର ପିନ୍ଧିବେ, ମୁଣ୍ଡରେ ଓଢ଼ଣା ଦେଇକି ସିନ୍ଦୁର ପିନ୍ଧିବେ। ସବୁବେଳେ ଆମ ସିନ୍ଦୁରର ମଙ୍ଗଳ ହେଇଥାଏ, ଆମ ସ୍ୱାମୀଙ୍କର ମଙ୍ଗଳ ହେଇଥାଏ। ତ ଆମ ସିନ୍ଦୁର ସବୁବେଳେ ସୁରକ୍ଷିତ ରହିବ। ତ କେବେ ବି ଖାଲି ମଥାରେ ଆପଣମାନେ ସିନ୍ଦୁର ଜମା ବି ପିନ୍ଧିବେନି, ଏଭଳି ଭୁଲ ଜମା ବି କରିବେନି। ଆମେ ଯେହେତୁ ସଧବା ନାରୀ, ଆମର ଓଡ଼ିଆ ପରମ୍ପରାକୁ ଆମେ ମାନିବା ଦରକାର। କେବେ ବି ଖାଲି ମଥାରେ ଆପଣମାନେ ସିନ୍ଦୁର ପିନ୍ଧିବେନି। ତ ସବୁ ମା ଭଉଣୀମାନେ ପ୍ରାୟ ଜାଣିଥିବେ, ଯେଉଁମାନେ ଜାଣିନଥିବେ ତ ସେମାନଙ୍କ ପାଇଁ ଏଇ ଭିଡ଼ିଓଟି। ତ ସବୁବେଳେ ସିନ୍ଦୁରର ସମ୍ମାନ କରନ୍ତୁ, ସିନ୍ଦୁରକୁ ସୁରକ୍ଷିତ ରଖନ୍ତୁ ମା ପାଖରେ। ତ ଏଇଟା ହିଁ ଆପଣମାନଙ୍କ ପାଇଁ ମୋର ଉପଦେଶ। ତ ଏଇଠି ମୁଁ ମୋ ଭିଡ଼ିଓଟି ଏଣ୍ଡ କରୁଛି। I Hope ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। If you like it, don't forget to like, share and subscribe my channel. Thank you so much. Love you all.